ନମସ୍କାର ଭାଇମାନେ, ଆଜି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘକୁ ଗୋଟେ ବଡ଼ ସଫଳତା ମିଳିଛି, ଯାହାକୁ ଆମେ ଇଂରାଜୀରେ କହୁଛେ ଗ୍ରାଣ୍ଡ ସକ୍ସେସ୍, ଯେଉଁଥିପାଇଁ ଏ ଅଧିକାର ଯାତ୍ରା 3 ଆରମ୍ଭ କରିଥିଲା ଏବଂ ଆମେ ଅଳି ରଖିଥିଲୁ ଏ ରାଜରାସ୍ତାରେ ଯେ ଡେଲିଗେସନ୍ କମିଟି। ମୁଁ ବହୁ ପୂର୍ବରୁ ବି ଯେତେ ଅଧିକାର ଯାତ୍ରା 1 ହଉ, 2 ହଉ, 3 ହଉ, ପ୍ରତିଥର ମୋର ଗୋଟେ ଇଚ୍ଛା ଥିଲା ଯେ Principal Secretary, Higher Education Minister ଗୋଟିଏ ଟେବୁଲରେ ବସିବେ ଏବଂ ସଂଘ ସେଇଠି ସେକ୍ରେଟେରିଏଟ୍ରେ ଆମର ଦାବି ରଖିବ ଏବଂ ଦାବି ଉପରେ ଆଲୋଚନା ହେବ, ତା ନିର୍ଯାସ ହେବ ଏବଂ ଆମ ଦାବି ପୂରଣ ହେବ। ଭଗବାନ ପ୍ରଭୁ ଜଗନ୍ନାଥ ଆଜି ଆମ କଥା ଶୁଣିଛନ୍ତି। Second round discussion Higher Education ମିନିଷ୍ଟରଙ୍କ ସହିତ ସକ୍ସେସ୍ ହେଇଛି ଏବଂ ହାୟର ଏଜୁକେସନ୍ ମିନିଷ୍ଟର ଆମର ମେମୋରେଣ୍ଡମକୁ ଆମ ସମ୍ମୁଖରେ ଫରୱାର୍ଡ଼ କରିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଏବଂ ସେଥିରେ ଲେଖିଛନ୍ତି, "Arrange a meeting," forwarded to the Principal Secretary, Higher Education Department, "arrange a meeting with the Sangha for the solution of this demand." ତେଣୁ ଆମର ଦାବି ପୂରଣ ହେବା ପାଇଁ ଯାଉଛି ଏବଂ ଆମେ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚଢ଼ି ଯାଉଛେ। ବୋଧହୁଏ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ସମ୍ପୂର୍ଣ୍ଣ ଭାବରେ ଅଛି। ପୁଣି ଆପଣଙ୍କୁ ବିନୀତ ଅନୁରୋଧ କରୁଛି, ଆପଣମାନେ ଧାରଣା ସ୍ଥଳରେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଆମର ଦାବି ପୂରଣ ଦିଗରେ ଗୋଟିଏ ଗୋଟିଏ ସେନାନୀ ହୋଇ ଆପଣଙ୍କର ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାନ୍ତୁ ଏବଂ ସଂଘର ମୁଠାକୁ ମଜବୁତ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବୁଲି।